ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାହିଁକିନା ସବୁ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ରାମନବମୀ ପୂଜା ତ କଲେ, ଆମେ କହିଥିଲୁ ପୂଜାର ଭିଡ଼ିଓ ଦେବା ପାଇଁ, କ୍ଲିପ୍ ଦେବା ପାଇଁ, ଆପଣ ଦେଲେନି। ତ ବହୁତ ବ୍ୟସ୍ତ ଥିଲି, ଦେଇନଥିଲି। ଆଉ ମୁଁ ବି କିଛି ମୋବାଇଲରେ ସୁଟ୍ କରିନି ପୂଜାର। ଯିଏ ଆମର କ୍ୟାମେରାମ୍ୟାନ୍ ଆସିଥିଲେ, ସେ ଭାଇ କିଛି କିଛି ଭିଡ଼ିଓ କ୍ଲିପ୍ ନେଇଛନ୍ତି, ଫଟୋ ବହୁତ ସାରା ନେଇଛନ୍ତି, କିନ୍ତୁ ଭିଡ଼ିଓ କ୍ଲିପ୍ ବି ତା ଦେହରୁ ମୁଁ କହିଥିଲି କିଛି ସେ ନେଇଛନ୍ତି, ସେ ମୋତେ ସେୟାର କରିଛନ୍ତି। ଛୋଟ ଛୋଟ, ଗୋଟେ ମିନିଟ୍, ଗୋଟେ ମିନିଟ୍ର ବି ନୁହଁ, 30 ସେକେଣ୍ଡ, 40 ସେକେଣ୍ଡ, ଏମିତି 20 ସେକେଣ୍ଡ, 2 ସେକେଣ୍ଡର ବି। ତ ସେଇ କ୍ଲିପ୍ ଗୁଡ଼ା ଅଛି। ମୁଁ ସବୁ ଜଏଣ୍ଟ କରି ଆପଣମାନଙ୍କୁ ବାସ୍ ଦେଖେଇବି ମୋ ଘରେ ପୂଜା କେମିତି ହୁଏ, ମୋ ଘରେ ରାମନବମୀ ପୂଜା କେମିତି ହେଇଥିଲା, ପ୍ରଭୁଙ୍କର ଦର୍ଶନ। ଆଉ ବହୁତ ଭଲ ଲାଗିବ। ଆପଣମାନେ ଦେଖିଲେ ବି ଚଳିବ, ନ ଦେଖିଲେ ବି ସ୍କିପ୍ କରିବେ, ବଟ୍ ମୋର ତ ଇଏ ଗୋଟେ ମେମୋରେବଲ୍ ରହିବ ନା। ମୋ ମୋବାଇଲରେ ଏଭ୍ରିଡେ ୱିଥ୍ ବନିତାରେ ମେମୋରି ରହିବ କି ମୁଁ ପରେ ବି ଯେବେ ୟୁଟ୍ୟୁବ୍ ଛାଡ଼ିଦେବି କି ମୋ ପିଲାମାନେ ଯେବେ ବଡ଼ ହେବେ, ସେମାନେ ବି ଦେଖିବେ ଆମ ଘରେ ଏମିତି ପୂଜା ହେଉଥିଲା, ଆମେ କୁନି କୁନି ଥିଲୁ। ମୋ ଚ୍ୟାନେଲ୍ ଦେଖିବ, ମୁଁ କୁନିଟେ ଥିଲି, ତାର ମସ୍ତି ସମସ୍ତେ। ଆଉ ଫଟୋ କେବେ ବି ଗ୍ୟାଲେରୀରୁ ଡିଲିଟ୍ ହେଇଯାଉଛି, ତ ଆ ଦେହରେ ସେଭ୍ ହେଇକିରି ରହିବ। ମୁଁ ତ ସମସ୍ତଙ୍କୁ କହିବି, ସମସ୍ତେ ଗୋଟେ ଲେଖା ୟୁଟ୍ୟୁବ୍ ଖୋଲନ୍ତୁ ଆଉ ତା ଦେହରେ ନା ସବୁ କିଛି ଆପଣଙ୍କ ମେମୋରି କରି ରଖନ୍ତୁ। ସବୁ କିଛି ଡିଲିଟ୍ ହେଇଯିବ, କିନ୍ତୁ ତା ଦେହରେ ରହିବ। ତ ଚାଲନ୍ତୁ, ମୁଁ ଦେଖେଇବି ମୋ ଘରେ କେମିତି ରାମନବମୀ ପୂଜା ହେଇଥିଲା, ସୁନ୍ଦରକାଣ୍ଡ ପାଠ ହେଇଥିଲା, କେମିତି କ'ଣ ହେଇଥିଲା ସବୁ ଦେଖେଇବି। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଭଏସ୍ କ୍ଲିପ୍ରେ କହିଦେବି କି କେମିତି କ'ଣ ପୂଜା ହେଇଥିଲା। ଆଉ ବହୁତ ସୁନ୍ଦର ଭଜନ ବି ହେଇଥିଲା। ଲାଷ୍ଟକୁ ଯଦି ହେବ ଟିକେ ଦେବି, ଟିକେ ଶୁଣିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଆଉ ଏଠି ନା ମୁଁ ପ୍ରଥମେ ମେହେନ୍ଦି କରିଥିଲି। ରାମନବମୀର ଗୋଟେ ଦିନ ପୂର୍ବରୁ ହିଁ ମେହେନ୍ଦି କରିଥିଲି। କେଉଁମାନଙ୍କୁ ମେହେନ୍ଦି ଲଗାଇବା ପାଇଁ ଭଲ ଲାଗେ, ମୋତେ ନିହାତି ଭାବରେ କହିବେ। ଆଉ ମୋ ମେହେନ୍ଦି କେମିତି ହେଇଛି ବି କହିବେ। ମୋତେ ମେହେନ୍ଦି ଲଗାଇବା ପାଇଁ ବହୁତ ଭଲ ଲାଗେ। କୌଣସି ବି ପୂଜା ହେଲା, ଗଣେଶ ପୂଜା, ସାବିତ୍ରୀ, ରଜ ଆଉ ଦୀପାବଳି, ସବୁବେଳେ ମେହେନ୍ଦି ହିଁ କରେ। କେତେବେଳେ ସମୟ ଥିଲେ ହାତରେ କରେ, ନାଇଁ ତ ମାର୍କେଟରେ ଯାଇ କରେ, ନାଇଁ ତ ଏ ଭାଇ ଏଥରକ ଆସିକିନି ଘରେ କରିଦେଇ ଯାଇଥିଲେ। ଆଉ ଏଠି ମୁଁ ଆପଣମାନଙ୍କୁ ମେହେନ୍ଦି ଦେଖାଉଛି। ଆଉ ଏଠି ବହୁତ ସୁନ୍ଦର ଭାବରେ କିନ୍ତୁ ସେ ଭାଇ କରିଥିଲେ, କମ୍ ପ୍ରାଇସ୍ରେ କଲେ ଆଉ ବହୁତ ବଢ଼ିଆ କରି କରିଥିଲେ। ତ ମୋ ମେହେନ୍ଦି କେମିତି କ'ଣ ଲାଗୁଛି ନିହାତି ଭାବରେ କହିବେ। ମେହେନ୍ଦି କରିବା ପୂର୍ବରୁ ମୁଁ ସବୁ କାମ ସାରିଦିଏ, ଯେମିତିକି ଠାକୁରଙ୍କ ବର୍ତ୍ତନ ହେଇଗଲା, କିଚେନ୍ କାମ, ଖାଇବା ପିଇବା, ରୋଷେଇ ସବୁ ସାରିଦିଏ, ତାପରେ ମେହେନ୍ଦି କରେ। ଆଉ ଇଏ ହେଉଛି ରାମନବମୀ ଦିନର ସକାଳର ଦୃଶ୍ୟ। ସକାଳୁ ମୁଁ ଉଠିକିରି ଗାଧୋଇ ପାଧୋଇ ପୂଜା ସାରି, ପ୍ରଥମେ ତ ଠାକୁରଙ୍କ ବସ୍ତ୍ର ଅଳଙ୍କାର ସବୁ ପିନ୍ଧା ହୁଏ, ତାଙ୍କୁ ନୂଆ ପିନ୍ଧନ୍ତି ସେଦିନ। ତାପରେ ମୁଁ ଏଠି ମଟର ପନିର, ଡାଲ ତଡ଼କା, ପଲାଉ ଆଉ ରାଇତା ସବୁ କରେ, ହାତରେ ହିଁ କରେ। ଆମରି କେବଳ ଓଡ଼ିଆ ପରିବାର ଯେତିକ ଆମର ସୋସାଇଟିରେ ଅଛନ୍ତି, ସେମାନେ ଆସନ୍ତି, ଖାଆନ୍ତି ଆଉ ଭଲ ଲାଗେ। ଆଉ ଇଏ ହେଉଛି ଘରର ଏଣ୍ଟ୍ରାନ୍ସ ରାମନବମୀ ଦିନର। ଆଉ ଆପଣମାନେ ବି ଦେଖି ନିଅନ୍ତୁ। ପ୍ରଥମେ ଗଣପତି ବାପାଙ୍କୁ ଦର୍ଶନ କରନ୍ତୁ, ମୋ କଷ୍ଟଭଞ୍ଜନ ବାବାଙ୍କୁ ଦର୍ଶନ କରନ୍ତୁ। ଏଇ ଯେଉଁ ଫୁଲର ହାର ଦେଖୁଛନ୍ତି ନା, ଏସବୁ ଆମେ ହାତରେ ତିଆରି କରୁଛୁ ଆଉ ସଜେଇଛୁ ବି ହାତରେ। ବହୁତ ଖୁସି ଲାଗେ। ବର୍ଷକର ଏଇ ଗୋଟିଏ ଦିନକୁ ଆମେ ଅପେକ୍ଷା କରିଥାଉ ଆଉ କେବେ ଇଏ ଆସିବ। ବହୁତ ବହୁତ ସୁନ୍ଦର ଭାବରେ ପାଳନ ହୁଏ। ଆଉ ଇଏ ତ ଜାଣିଥିବେ ମୋ କଷ୍ଟଭଞ୍ଜନ ବାବା, ଆଜି ସିଏ ବି ସୁନ୍ଦର ଦିଶୁଛନ୍ତି, କାହିଁକିନା ତାଙ୍କ ପ୍ରଭୁଙ୍କର ଆଜି ଜନ୍ମଦିନ। ଆଉ ଏମିତି କିଛି ମୋ ଘରର ଲୁକ୍। ଆଉ ଏଠି ନନା ଆସିଛନ୍ତି, ପୂଜା ଷ୍ଟାର୍ଟ ହେଲାଣି। ତ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ପୂଜା ହୁଏ। ଓଡ଼ିଆ ନନା ସେ। ଆଉ ଏଠି ଆପଣମାନେ ରାମଲାଲାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଜନ୍ମଦିନରେ କେମିତି କ'ଣ ଦିଶୁଛନ୍ତି କହିବେ। ଆପଣଙ୍କ ପିଲାଙ୍କର ଜନ୍ମଦିନରେ ଆପଣଙ୍କ ପିଲାଙ୍କୁ ବି ସଜାନ୍ତି ନା ନାହିଁ? ସେ କେମିତି ଦିଶେ ଆପଣ ଦେଖନ୍ତି। ତ ଆଜି ମୋ ରାମଲାଲା କେମିତି ଦିଶୁଛନ୍ତି? ଆଜି ପାଇଁ ସେ ମୋ ପୁଅ ଆଉ ମୁଁ ତାଙ୍କ ମା। ବହୁତ ସୁନ୍ଦର ଭାବରେ ତିନି ଜଣଙ୍କୁ ସଜ କରିଛି, ମା ସୀତାଙ୍କୁ, ରାମଲାଲାଙ୍କୁ ଆଉ ଭାଇ ଲକ୍ଷ୍ମଣଙ୍କୁ। ଆଉ ବହୁତ ସମସ୍ତେ ପୁରା ଡିପ୍ କ୍ଲିନ୍ ହୁଏ ଘର। ଆଉ ଏଠି ପୂଜା ଷ୍ଟାର୍ଟ ହେଇଛି। ଏଠି ମୋ ଲୁକ୍ କେମିତି କ'ଣ ଲାଗୁଛି କହିବେ। ଆଉ ଏଠି ଭାଇନାଙ୍କ ସହିତ ମୁଁ ବସିଛି। ଇଏ ଯେଉଁ ଭାଇନା ପୂଜା କରୁଛନ୍ତି ନା, ସେ ଓଡ଼ିଆ ଅଛନ୍ତି, ଓଡ଼ିଆ ନନା ଆମ ମୁମ୍ବାଇର। ତ ସେ ସବୁ ବର୍ଷ ଆସନ୍ତି ଆଉ ପୂଜା କରନ୍ତି, ବହୁତ ଭଲ ଭାବରେ ପୂଜା କରନ୍ତି। ଆଉ ଇଏ ହେଉଛି ହବନର ଶେଷରେ ଯେଉଁ ହୋମ ହୁଏ ନା, ସେଇ ହୋମର ଦୃଶ୍ୟ। ଆଉ ଦେଖିଥିବେ, ନବରାତ୍ରି ବି ଚାଲିଛି, ରାମନବମୀ, ନବରାତ୍ରିର ନବମୀରେ ତ ଆସନ୍ତି। ତ ମା ବି ଏଥରକ ଆସିଛନ୍ତି। ମୋ ମା, ବାବା, ପ୍ରଭୁ ସମସ୍ତେ ମୋ ଘରେ। ବହୁତ ଖୁସି ଲାଗୁଛି। ବର୍ଷକରେ ଏଇ ଗୋଟିଏ ଦିନ। ଆଉ ଏଇଠି ତ 2 ବର୍ଷ ହେଲା ସେ ମୋ ଘରକୁ ମୁଁ ଆସିନଥିଲେ ଯେମିତି ଲାଗୁଥିଲା ରାମଲାଲା। ତ ଏଥରକ 2 ବର୍ଷ ପରେ ସେ ମୋ ଘରେ ପାଦ ଦେଇଛନ୍ତି। ବହୁତ ଭଲ ଭାବରେ ତାଙ୍କୁ ସ୍ୱାଗତ କରିଛି, ପୂଜା କରିଛି, ଯଥା ଯଥିତ ଭାବରେ ଚେଷ୍ଟା କରିଛି ତାଙ୍କୁ ଖୁସି କରିବା ପାଇଁ, ମୋ ଦ୍ୱାରା କୌଣସି ଭୁଲ ନ ହେବା ପାଇଁ। କିନ୍ତୁ ଜାଣିନି ପ୍ରଭୁ ମୋ ପୂଜାକୁ ସ୍ୱୀକାର କରିଛନ୍ତି କି ନାହିଁ। କିନ୍ତୁ 2 ବର୍ଷ ପରେ ସେ ଏଥରକ ମୋ ଘରକୁ ଆସିଲେ। ତ ପୁରା 2 ବର୍ଷ ଅପେକ୍ଷା କରିଥିଲି। ଆଉ ବହୁତ ସୁନ୍ଦର ଭାବରେ ଏଥରକ ପୂଜା ହେଇଥିଲା ପୁରା। ଇଏ ଯେଉଁ ଦେଖୁଛନ୍ତି ନା, ଇଏ କେବଳ ଆମରି ସୋସାଇଟିର ଲୋକ ଯେତିକି ଓଡ଼ିଆ ପରିବାର ଆସନ୍ତି, 15 ଜଣ 30 ଜଣ ଭିତରେ ହିଁ ଆସନ୍ତି। ସେଇମାନଙ୍କ ପାଇଁ ରୋଷେଇ ହୁଏ, ଦ୍ୱିପହରରେ ଖାଆନ୍ତି, ପୂଜା କରନ୍ତି। ସକାଳରେ ପୂଜାରେ ସେମାନେ ଯୋଗ ଦିଅନ୍ତି। ସନ୍ଧ୍ୟାବେଳେ ଯେଉଁ ସୁନ୍ଦରକାଣ୍ଡ ପାଠ ହୁଏ ନା, ସେ ସୁନ୍ଦରକାଣ୍ଡ ପାଠରେ ପୁରା ସୋସାଇଟି, ସାଙ୍ଗସାଥି, ଯେତିକି ଆମର ଚିହ୍ନା ପରିଚୟ ସମ୍ପର୍କୀୟ ସମସ୍ତେ ଆସନ୍ତି। ଆଉ ସିଏ ବହୁତ ଭଲ ଭାବରେ ହୁଏ। ଆଉ ରାତିରେ ସେମାନେ ଡିନର୍ ପ୍ରସାଦ ଖାଇକିନି ଘରକୁ ଯାଆନ୍ତି। ତ ଇଏ ଶେଷ ସମୟ ଯେତେବେଳେ ପୁଷ୍ପାଞ୍ଜଳି ଦିଆହୁଏ ପ୍ରଭୁଙ୍କୁ, ତ ବହୁତ କଷ୍ଟ ହୁଏ। ଯେତେ ଯେତେ ସମୟ ଗଡ଼ି ଚାଲେ, ମୋତେ ତ ଲାଗେ ସମୟ ସରି ସରି ଆସୁଛି, ମୋ ପୂଜା ସରିଯିବ, ମୋ ପ୍ରଭୁ ମୋଠୁ ବିଦାୟ ନେଇଯିବେ। ମାନେ ସେ ଦିନଟା ହିଁ କିଛି ନିଆରା। ଏତେ ସୁନ୍ଦର ଦିଶୁଛନ୍ତି ନା ମୋ ରାମଲାଲା ମା, ଆଉ ବହୁତ ସୁନ୍ଦର ଗଜରା ପିନ୍ଧିଛନ୍ତି ଏଥରକ। ତାଙ୍କୁ କେଶ ବି ଲଗେଇ ଦେଇଥିଲି। ଆଉ ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ ନା, ଇଏ ହେଉଛି ସେଇ ସମୟ, ସୁନ୍ଦରକାଣ୍ଡ ପାଠର ସମୟ। ଏ ଭାଇମାନେ ଆସନ୍ତି। ଆଉ ସୁନ୍ଦରକାଣ୍ଡ ପାଠ ତ ସରିଯାଇଥିଲା, ମୁଁ କିଛି ବି କ୍ଲିପ୍ ନେଇନି। ଏ ଯାହା ସବୁ କ୍ଲିପ୍ ଦେଖୁଛନ୍ତି ନା, କ୍ୟାମେରାମ୍ୟାନ୍ ଭାଇ ହିଁ ଆକୁ ରେକର୍ଡ଼ କରିଛନ୍ତି, ମୁଁ କିଛି କରିନି। ଆଉ ଏଠି ଭଉଣୀମାନେ ଆସୁଛନ୍ତି। ଏଇଟା ଭଜନର ବା ଷ୍ଟାର୍ଟିଂ, ସେଥିପାଇଁ କେହି ଲୋକ ନାହାନ୍ତି। କିନ୍ତୁ ଧୀରେ ଧୀରେ ଏତେ ଲୋକ ହେଇଯାଆନ୍ତି ନା ଆଜ୍ଞା, କ'ଣ କହିବି। ଏଇଟା ବାସ୍ ଦୁଃଖ ରହିଯାଏ କି ମୋ ଘରେ ନା ଲୋକ ଏତେ ହୋଇଯାଆନ୍ତି କି ଘରେ ତାଙ୍କ ସେ ଭକ୍ତଙ୍କ ପାଇଁ ଜାଗା ନଥାଏ। ସବୁ ବାହାରେ ଛିଡ଼ା ହୁଅନ୍ତି, କିଏ କେଉଁ କଣରେ ଛିଡ଼ା ହୁଅନ୍ତି, ବସିବା ପାଇଁ ବି ଜାଗା ହୁଏନି, ଏତେ ସାରା ଲୋକ ହୁଅନ୍ତି। ବାସ୍ ପ୍ରଭୁଙ୍କ ପାଖରେ ଏତିକି ଭିକ୍ଷା ମାଗେ, ଏତିକି ତାଙ୍କୁ କରେ କି ପ୍ରଭୁ, ଆପଣ ଏମିତି ବ୍ୟବସ୍ଥା କରନ୍ତୁ କି ଆପଣଙ୍କ ପୂଜାରେ କୌଣସି କମି ନ ହେଉ, ସମସ୍ତେ ବସିକିନି ଭଲ ଭାବରେ ପୂଜାକୁ ଏନ୍ଜୟ କରନ୍ତୁ, ଦର୍ଶନ କରନ୍ତୁ, ତାଙ୍କ ପୂଜାରେ ସାମିଲ ହୁଅନ୍ତୁ। ଏମିତି ଛିଡ଼ା ହେଲେ ବାହାରେ ବହୁତ କଷ୍ଟ ହେଉଛି ପ୍ରଭୁ। ତ ଜାଣିଛି ସେ ଦିନେ ନା ଦିନେ ନିହାତି ତାଙ୍କ ବ୍ୟବସ୍ଥା ସିଏ କରିବେ, ମୁଁ କିଛି ନୁହେଁ। ଏଇ ଗୀତଟା ବହୁତ ସୁନ୍ଦର, ଆପଣ ଏ ଗୀତଟା ଶୁଣନ୍ତୁ, ତାପରେ ଆମେ କଥା ହେବା। ଜାଣିଛନ୍ତି ନା, ଏ ଯେଉଁ ସବୁ ହେଉଛି ନା, ଆଧରେ ନା ମୋ ହଜବେଣ୍ଡ ଏତେ ଇମୋସନାଲ୍ ନୁହନ୍ତି, ସେ ଏତେ ଜଲ୍ଦି ଭାଙ୍ଗନ୍ତିନି।
ଏତେ ଖୁସି ଥିଲେ ନା, ସେ ଖୁସିରେ ନା ବହୁତ କାନ୍ଦୁଥିଲେ ସେଦିନ ଗୋଟେ କୋଣରେ ଛିଡ଼ା ହେଇକିରି, କାହିଁକିନା ଘରେ ଜାଗା ହିଁ ନଥିଲା, ବାହାରେ ଛିଡ଼ା ହେଇଥିଲେ ଆଉ ଗୋଟେ କୋଣରେ ଛିଡ଼ା ହେଇ ବହୁତ କାନ୍ଦୁଥିଲେ। ମୁଁ ତାଙ୍କୁ ଲକ୍ଷ୍ୟ କରୁଥିଲି। ଆଉ ମୁଁ ପୂଜା ସରିଲା ପରେ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, କ'ଣ ପାଇଁ କାନ୍ଦୁଥିଲ? ଆଉ ସେ କହିଥିଲେ, ମୁଁ କେବେ ଭାବି ବି ନଥିଲି ଏମିତି ସମୟ ଆମ ଲାଇଫ୍ରେ ଆସିବ, ପ୍ରଭୁ ଆସିବେ, ତାଙ୍କ ସହିତ ଏତେ ଜଣଙ୍କ ସମ୍ପର୍କ, ଏତେ ସପୋର୍ଟିଂ, ଏତେ ସବୁ ମାହୋଲ ହେବ, ମୁଁ କେବେ ମୋ ସ୍ୱପ୍ନରେ, କାରଣ ଆମର ଏ ଔକାତ ହିଁ ନାହିଁ ଯେଉଁଠି ଆଜି ମୋତେ ପ୍ରଭୁ ରଖିଛନ୍ତି। ତ ବାସ୍ ତାଙ୍କ ଦୟା, ସେ ଦୟା ସାଗର, ସେ କରୁଣା ସାଗର, ତାଙ୍କ ଦୟା ସାଗରରେ ମୋର ଏଇ ଛୋଟ ପରିବାରର ନାଁଟାକୁ ସେମିତି ସେ ସାଥି ସାଥିରେ ନେଇ ଚାଲନ୍ତୁ। ଆଉ ବହୁତ ସୁନ୍ଦର, ବହୁତ ଲୋକ ଆସନ୍ତି, ବିଶ୍ୱାସ କରିବେନି, ଆପଣଙ୍କୁ ତ ମୁଁ କ୍ୟାପଚର୍ କରିପାରିଲିନି। ମାନେ କହନ୍ତିନି ସୋରିଷର ଦାନା ପକାଇବାକୁ ଜାଗା ନଥାଏ, ସେଇଭଳି ଏତେ ଲୋକ ଆସନ୍ତି। ଆଉ ବହୁତ ପୁରା ଘର, ପୁରା ସୋସାଇଟି ଫାଟି ପଡ଼େ, ପୁରା ସୋସାଇଟିରେ ହିଁ ପୁରା ରାମଧୁନି କମ୍ପି ଉଠେ ସମସ୍ତଙ୍କ ଘରେ, କାହିଁକିନା ଯେଉଁ ମାଇକ୍ ଲାଗେ ନା, ବକ୍ସ ଲାଗେ, ସେ ସବୁ ବାହାର ଆଡ଼କୁ ମୁହଁ ଥାଏ, ପୁରା ସୋସାଇଟିରେ ଭରିଯାଏ। ଆଉ ଏଇଠି ଯେଉଁ ମୋ ହଜବେଣ୍ଡ ଏଇଠି ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଥିବେ ନା, ସେ ସେଇଠି ଛିଡ଼ା ହେଇକିରି ନା ବହୁତ କାନ୍ଦୁଥିଲେ। ଆଉ ମୋତେ ବହୁତ ଖୁସି ଲାଗୁଥିଲା କି ଆଜିକା ଦିନରେ ନା ସେ ପ୍ରଭୁ ତାଙ୍କୁ ଏଭଳି ଗୋଟେ ଜାଗାରେ ଆଣି ରଖିଛନ୍ତି, ଯାହା ହଉ ତାଙ୍କ ସେବା ଆମେ କରିପାରୁଛୁ। ବାସ୍ ଏତିକି ଦୟା କରନ୍ତୁ, ସବୁବେଳେ ଆମ ହୃଦୟରେ ସେ ଏମିତି ଥାଆନ୍ତୁ, ଆମେ ତାଙ୍କ ସେବା କରୁ, ଆଉ କିଛି ଦରକାର ନାହିଁ। ଆଉ ସମସ୍ତେ ଘରକୁ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆସିଥିଲେ, ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ କି ତାଙ୍କ ପାଦ ମୋ ଘରେ ପକେଇଲେ ଆଉ ମୋତେ ଏତେ ସାରା ଭଲ ପାଇବା ଦେଲେ। ତ ଆପଣମାନେ ଭଜନଟା ଶୁଣନ୍ତୁ, ତାପରେ କଥା ହେବା।
मेरे भारत का बच्चा,
ଆଉ ଇଏ ହେଉଛି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ମୁଁ କେବେ କହିକି ନ ଆସୁ ବୋଲିକିରି। ଇଏ ହେଉଛି ଆଳତିର ମୁହୂର୍ତ୍ତ, ଯେଉଁଟାକି ଆଳତି ପରେ ସବୁକିଛି ସରିଯିବ, ସମସ୍ତେ ଖାଇ ପିଇ ଘରକୁ ଯିବେ।
ବହୁତ କଷ୍ଟ ହୁଏ ଏ ସମୟ ଆକ୍ଚୁଆଲି, କାହିଁକିନା ଗୋଟେ ବର୍ଷର ଅପେକ୍ଷା, ଏଥରକ ତ 2 ବର୍ଷ ଅପେକ୍ଷା କଲି, କାହିଁକିନା ମୋ ଶାଶୁ ଚାଲି ଯାଇଥିଲେ ପଛଥରକ, ପ୍ରଭୁ ମୋ ଘରକୁ ଆସିନଥିଲେ। 2 ବର୍ଷ ପରେ ପ୍ରଭୁ ମୋ ଘରକୁ ଏଥରକ ଆସିଥିଲେ। ସବୁ ଅପେକ୍ଷାର ଯେମିତି ଅନ୍ତ ଗଣ୍ଟିଥିଲା ପାର, ଫିର ପ୍ରଭୁ ଚାଲିଗଲେ। ଦେଖୁ ଦେଖୁ ଫିର ବର୍ଷକ ପରେ ଆସିବେ ବହୁତ ସୁନ୍ଦର ଭାବରେ। ଆଗଥରକୁ ଚେଷ୍ଟା କରିବି ମୋ ମୋବାଇଲରେ କିଛି କିଛି ଭିଡ଼ିଓ କ୍ଲିପ୍ ରଖିକିରି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇ ଯେଉଁ କ୍ଲିପ୍ ଦେଖୁଛନ୍ତି ନା, ଏ ସବୁ ସେ ଭାଇ ଟିକେ ଟିକେ କ୍ୟାପଚର୍ କରିଥିଲେ ଆଉ ସେ ହିଁ ଦେଇଛନ୍ତି। ମୁଁ କିଛି ବି କରିନି, ମୋ ପାଖରେ ସମୟ ନଥିଲା। ଏଠି ଆମେ 2 ଜଣ ଆଳତି କରୁ ସବୁଥରକ ଭଳି। ଆଉ ଆମେ 2 ଜଣ ନୁହଁ, ଏଠି ମୁଁ ବି ଇମୋସନାଲ୍ ହେଇଯାଇଥିଲି, କାନ୍ଦୁଥିଲି ପ୍ରଭୁଙ୍କ ଆଗରେ ଯାଉଛନ୍ତି ବୋଲି। ଏଠି ସମସ୍ତେ ଆଳତି କରନ୍ତି, ଆମେ ସମସ୍ତଙ୍କୁ ଦେଉ।
ଆୟୁଷ, ଜୟ ଶ୍ରୀରାମ।
ଆଉ ଏଠି ଯେଉଁ ଆମର ପ୍ରସାଦ ଲାଗେ, ଡିନର୍ ହୁଏ ନା, କ୍ଲବ୍ ହାଉସ୍, ସେଠିକାର ଦୃଶ୍ୟ ଶେଷକୁ ଟିକେ ଯାଇ ଦେଖେଇଥିଲି, କାହିଁକିନା ସଣ୍ଡେ ରାମନବମୀ ପଡ଼ିଥିଲା ଆଉ ମଣ୍ଡେ ଦିନ ସମସ୍ତେ ସ୍କୁଲ ପିଲାମାନେ ଯିବେ, ତ ସମସ୍ତେ ଚାଲି ଯାଇଥିଲେ। କିଛି ଲୋକ ହିଁ ଥିଲେ ବାସ୍, ଶେଷରେ 2 4 ଜଣ ଥିଲେ। ଆଉ ମୁଁ ଯାଇଥିଲି, ଶେଷକୁ ଯାଇଥିଲି ସେଇଠିକି, ଆଉ ଗୋଟେ ଛୋଟ ଝିଅକୁ ଦେଇଥିଲି କି ସିଧିକି କି ଟିକେ ଭିଡ଼ିଓ ବନା, ସେ ଭିଡ଼ିଓ ବନେଇ ମୋତେ ଦେଇଥିଲା। ତ ଭାବିଲି ଆପଣମାନଙ୍କୁ ଦର୍ଶନ କରେଇଦେବି। କେମିତି କ'ଣ ମୋ ରାମନବମୀ ପୂଜା ଲାଗିଲା, ନିହାତି ଭାବରେ କହିବେ।
ନିହାତି ଭାବରେ କହିବେ।
ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ। ଯାହା ହଉ, ଇଏ ଗୋଟେ ମେମୋରେବଲ୍ ରହିବ ମୋ ମୋବାଇଲରେ ସାରା ଦିନ। 2025ର ରାମନବମୀ ମୁଁ କେବେ ବି ଦେଖିପାରିବି। ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।